ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନୂଆପଡ଼ା ଉପନିର୍ବାଚନ ତାରିଖ। ବିହାର ବିଧାନସଭା ଭୋଟ ବେଳେ ନୂଆପଡ଼ା ଉପନିର୍ବାଚନ ହେବ। ନୂଆପଡ଼ା ଭୋଟ ନେଇ ପ୍ରସ୍ତୁତି କରୁଛନ୍ତି ନିର୍ବାଚନ କମିଶନ। ଖୁବ୍ ଶୀଘ୍ର ନିଯୁକ୍ତି ହେବେ ନିର୍ବାଚନ ପର୍ଯ୍ୟବେକ୍ଷକ। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନୂଆପଡ଼ା ଉପନିର୍ବାଚନ ତାରିଖ। ବିହାର ବିଧାନସଭା ଭୋଟ ବେଳେ ନୂଆପଡ଼ାର ଉପନିର୍ବାଚନ ହେବ। ନୂଆପଡ଼ା ଭୋଟ ନେଇ ପ୍ରସ୍ତୁତି କରୁଛନ୍ତି ନିର୍ବାଚନ କମିଶନ। ଖୁବ୍ ଶୀଘ୍ର ନିଯୁକ୍ତି ହେବେ ନିର୍ବାଚନ ପର୍ଯ୍ୟବେକ୍ଷକ। ଏଥିପାଇଁ ନିର୍ବାଚନ କମିଶନ ସୂଚନା ଜାରି କରିଛନ୍ତି। ବଡ଼ ଖବର ହେଉଛି ଯେ ନୂଆପଡ଼ା ଭୋଟ ନେଇ ପ୍ରସ୍ତୁତି କରୁଛନ୍ତି ନିର୍ବାଚନ କମିଶନ ଏବଂ ବିହାର ବିଧାନସଭାର ଭୋଟିଂ ବେଳେ, ଯେଉଁ ସମୟରେ ବିହାର ବିଧାନସଭା ଭୋଟ ହେବ, ସେହି ସମୟରେ ହିଁ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି। ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ବର୍ତ୍ତମାନ ସମୟରେ ନୂଆପଡ଼ା ଆସନ ଖାଲି ପଡ଼ିଛି। ତେଣୁ ରାଜନୈତିକ ସରଗରମ ମଧ୍ୟ ହୋଇଗଲାଣି ଏବଂ ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଘର ଘର ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ୟାରି ମଧ୍ୟରେ ବଡ଼ ଖବର ରହୁଛି ଯେ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନୂଆପଡ଼ା ଉପନିର୍ବାଚନ ତାରିଖ। ବିହାର ବିଧାନସଭାର ଭୋଟିଂ ଯେଉଁ ସମୟରେ ହେବ, ସେହି ସମୟରେ ନୂଆପଡ଼ା ଉପନିର୍ବାଚନ ହେବା ପାଇଁ ଯାଉଛି। ନୂଆପଡ଼ା ଭୋଟ ନେଇ ପ୍ରସ୍ତୁତି କରୁଛନ୍ତି ନିର୍ବାଚନ କମିଶନ। ଖୁବ୍ ଶୀଘ୍ର ନିଯୁକ୍ତି ହେବେ ନିର୍ବାଚନ ପର୍ଯ୍ୟବେକ୍ଷକ। ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ବର୍ତ୍ତମାନ।